ନମସ୍କାର। ପୁଣି ଥରେ ବାବୁଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଗଣମାଧ୍ୟମରେ। ଆପଣ ପଚାରିବେ, ସେ କେଉଁ ବାବୁ? ସେ ହେଉଛନ୍ତି IPS officer Ashish Singh. ଆପଣମାନେ ଆଶିଷ ସିଂଙ୍କ ବାବଦରେ ଭଲ ଭାବେ ଜାଣିଥିବେ। ନିର୍ବାଚନ କମିଶନ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିସାରିବା ପରେ ସିଏ ଏବେ କେଉଁଠି, ଏ ଖବର ରାଜ୍ୟ ସରକାରଙ୍କର ଗୃହ ବିଭାଗ ପାଖରେ ନାହିଁ। ଗୃହ ବିଭାଗ ଯେତେବେଳେ ଗୋଟେ ଚିଠି ଲେଖୁଛନ୍ତି ଯେ ଆଶିଷ ସିଂ ଏବେ କେଉଁଠି ବୋଲି ଡିଜିପିଙ୍କ ପାଖକୁ, ସେତେବେଳେ ଇଏ ସାମ୍ନାକୁ ଆସୁଛି। ଏବଂ ଇଏ ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର ଯେ ରାଜ୍ୟର ଜଣେ IPS officer କେଉଁଠି ଅଛନ୍ତି ତାହା ଗୃହ ବିଭାଗକୁ ଜଣା ନାହିଁ ଏବଂ ସେ ଡିଜିପିଙ୍କୁ ଚିଠି ଲେଖିକି ପଚାରୁଛନ୍ତି ଯେ ଅଫିସର ଏବେ କେଉଁଠି କାମ କରୁଛନ୍ତି। ଆପଣ ଭାବନ୍ତୁ ଯେ ସାଧାରଣ ଭାବରେ ଲୋକ ଯେତେବେଳେ ଏ ଖବରଟିକୁ ପଢ଼ିଥିବେ, ସେମାନଙ୍କ ମନରେ କ'ଣ ପ୍ରଶ୍ନ ଉଠିଥିବ, ସେମାନେ କ'ଣ ୟାକୁ ନେଇକି ଆଲୋଚନା କରୁଥିବେ ଯେ ଯେଉଁ ବାବୁରାଜ ବିରୋଧରେ ଲୋକମାନେ ଜନାଦେଶ ଦେଲେ, ଲମ୍ବା ସମୟର ଶାସନ କ୍ଷମତାରେ ଥିବା ସରକାରକୁ କ୍ଷମତାରୁ ହଟେଇ ଦେଲେ, ତଥାପି ବାବୁଙ୍କର ପତିଆରା ଏପର୍ଯ୍ୟନ୍ତ କ'ଣ କମିନାହିଁ? ଏ ପ୍ରଶ୍ନ ଉଠିବ ନା ନାହିଁ? ଯଦି ନଜର ପକାଇବେ ଘଟଣାକ୍ରମକୁ ଯେ ଆଶିଷ ସିଂଙ୍କୁ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସେତେବେଳେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ବିଜୁ ଜନତା ଦଳ ପାଇଁ ସେ କାମ କରୁଛନ୍ତି ବୋଲି, ଛୁଟି ନେଇକି ଗୋଟିଏ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି ବୋଲି, ଏ ଖବର ପାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଇଲେକ୍ସନ କମିଶନ। ଏବଂ ପରିସ୍ଥିତି ଏଭଳି ହେଲା ଯେ ସେ ପ୍ରକୃତରେ ଫିଟ୍ ଅଛନ୍ତି କି ନାହିଁ, କାହିଁକି ଛୁଟି ନେଇଛନ୍ତି, ୟାକୁ ଜାଣିବା ପାଇଁ ମଧ୍ୟ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏମ୍ସର ଏକ ଡାକ୍ତରୀ ଟିମ୍ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏ ତଦନ୍ତ ରିପୋର୍ଟ ଯେତେବେଳେ ଆସିଲା, ତାହା ସ୍ପଷ୍ଟ କଲା ଯେ ଆଶିଷ ସିଂ ଫିଟ୍ ଅଛନ୍ତି ଶାରୀରିକ ଭାବେ ଏବଂ ମାନସିକ ଭାବେ। ତାପରେ ଜୁନ୍ 9 ତାରିଖରେ ଯଦି ଆପଣ ଦେଖିବେ, ପ୍ରମୁଖ ଗଣମାଧ୍ୟମରେ ଖବର ଥିଲା ଯେ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ECI ସୁପାରିଶ କଲେ। କାହାକୁ ସୁପାରିଶ କଲେ? ଚିଫ୍ ସେକ୍ରେଟାରୀଙ୍କୁ ସୁପାରିଶ କଲେ। ଏବେ ଭାବନ୍ତୁ ଯେ ଜୁନ୍ 9 ତାରିଖଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି କାର୍ପଣ୍ୟତା ଦେଖାଉଛନ୍ତି ମୁଖ୍ୟ ଶାସନ ସଚିବ? ମୁଖ୍ୟ ଶାସନ ସଚିବ ତାଙ୍କ ଦାୟିତ୍ୱ ବୋଧ ଭୁଲି ଯାଇଛନ୍ତି କି? ମୁଖ୍ୟ ଶାସନ ସଚିବ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଭୟ କରୁଛନ୍ତି? ଏବେ ବି କ'ଣ ଆଶିଷ ସିଂଙ୍କର ସେ ଦବଦବା ଅଛି ଯାହା ପୂର୍ବରୁ ଥିଲା, ନା ଆଉ କିଛି ସମ୍ପର୍କ ରହିଛି କୌଣସି ଅଫିସରଙ୍କ ସହିତ, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ନେବାରେ ହେଳା କରୁଛନ୍ତି ସେମାନେ? ଯେତେବେଳେ ଗୃହ ବିଭାଗ ଲେଖୁଛି ଗୋଟିଏ ଚିଠି ଡିଜିପିଙ୍କ ପାଖକୁ ଯେ କେଉଁଠି ଅଛନ୍ତି ଆଶିଷ ସିଂ, ସେତିକି ବେଳେ ସୋସିଆଲ ମିଡ଼ିଆରେ ଓଡ଼ିଶା ପୋଲିସ ଯେଉଁ ପୋଷ୍ଟଟି କରିଛି, ତାକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ। ଗୋଟିଏ ପଟେ ଚିଠିକୁ ଦେଖନ୍ତୁ, ଅନ୍ୟପଟେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି ଓଡ଼ିଶା ପୋଲିସ, ସେ ପୋଷ୍ଟଟିକୁ ଦେଖନ୍ତୁ। ଏ ଫଟୋରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଆଶିଷ ସିଂ ବସିଛନ୍ତି। ଯେଉଁ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଡିଜିପି, ସେଠି ବସିଛନ୍ତି ଆଶିଷ ସିଂ। ତାହେଲେ ଡିଜିପି କ'ଣ ଜାଣନ୍ତି ନାହିଁ ଯେ ଆଶିଷ ସିଂ ଏବେ କେଉଁଠି? ଯଦି ଡିଜିପି ଜାଣିଛନ୍ତି ଆଶିଷ ସିଂ କେଉଁଠି ଅଛନ୍ତି, ତାହେଲେ ଗୃହ ବିଭାଗକୁ ସେ ଅବଗତ କରାଇବା କଥା ନା ନୁହେଁ? ଏବଂ ଆଶିଷ ସିଂ ଯଦି ଡିଜିପିଙ୍କ ବୈଠକରେ ବସୁଛନ୍ତି, ତାହେଲେ ଗୃହ ବିଭାଗ ବି ଜାଣିପାରୁନାହିଁ, କିନ୍ତୁ ସାଧାରଣ ଲୋକ ଜାଣିପାରୁଛନ୍ତି ସୋସିଆଲ ମିଡ଼ିଆରୁ ଯେ ଆଶିଷ ସିଂ ଡିଜିପିଙ୍କ ଅଧ୍ୟକ୍ଷତା କରୁଥିବା ଏକ ବୈଠକରେ ବସିଛନ୍ତି। ଏବେ ଭାବନ୍ତୁ କେଉଁ ଢଙ୍ଗରେ ଲୁଚକାଳି ଖେଳୁଛନ୍ତି ଏହି ପ୍ରଭାବଶାଳୀ IPS officer, ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସୁପାରିଶ କରିବାର 15 ଦିନରୁ ଅଧିକ ବିତିଗଲାଣି। ତାପରେ ବି କାର୍ଯ୍ୟାନୁଷ୍ଠାନ ତ ହେଉନାହିଁ, କିନ୍ତୁ ସେ କେଉଁଠି ଅଛନ୍ତି ତାହା ଗୃହ ବିଭାଗକୁ ଜଣା ନାହିଁ। ଇଏ ବାବୁରାଜର କେଉଁ ନମୁନାକୁ ପ୍ରଦର୍ଶିତ କରୁଛି, ଆପଣ ଟିକେ ବୁଝନ୍ତୁ। କେବଳ ଆଶିଷ ସିଂଙ୍କ କଥା ନୁହେଁ, ଆପଣଙ୍କର ମନେ ଥିବ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଫିସରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା DS କୁଟ୍ଟେଙ୍କ କଥା। ତାଙ୍କୁ ମଧ୍ୟ ସେତେବେଳେ Election Commission of India suspend କରିଥିଲା, ପରେ ସସ୍ପେଣ୍ଡ ଉଠାଇ ଦେଇଥିଲା। ଏବଂ ସିଏ ଏବେ କେଉଁଠି, ଏ ପ୍ରଶ୍ନ ଯଦି ପଚରାଯାଏ, ସାଧାରଣ ଭାବେ ଲୋକ କହିପାରିବେ ନାହିଁ ଯେ DS କୁଟ୍ଟେ ଏବେ କେଉଁଠି। DS କୁଟ୍ଟେ କେଉଁଠି କାମ କରିବେ ସେ ବାବଦରେ କେହି ଜାଣନ୍ତି ନାହିଁ। ତାଙ୍କୁ ନୂଆ ପୋଷ୍ଟିଂ ଏପର୍ଯ୍ୟନ୍ତ ମିଳିନାହିଁ। ସେ କେଉଁଠି କାମ କରୁଛନ୍ତି? ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ହେଇଥିଲା, ଯାହାକୁ ଆଧାର କରିକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କୁ ସସ୍ପେଣ୍ଡ କରିଥିଲେ, ସେ ଅଭିଯୋଗର ତଦନ୍ତ ଚିଫ୍ ସେକ୍ରେଟାରୀ କରିବା କଥା ନା ନୁହେଁ? ସେ ଅଭିଯୋଗ ବାବଦରେ ତଦନ୍ତ ହେବା କଥା ନା ନୁହେଁ? ତା ବି ଟିକେ ଆପଣ ଭାବନ୍ତୁ। କେବଳ ଏଇ IPS officer ଦୁଇ ଜଣଙ୍କ କଥାରେ ଏହା ଅଟକି ନାହିଁ। ଏକଥା ବି ଆପଣମାନେ ଜାଣନ୍ତି ଯେ ନବୀନ ପଟ୍ଟନାୟକଙ୍କ ଅଫିସରେ କାର୍ଯ୍ୟ କରୁଥିବା କିଛି ବରିଷ୍ଠ OAS ଅଧିକାରୀଙ୍କ ବାବଦରେ ମଧ୍ୟ ଅନେକ ଅଭିଯୋଗ ଆସିଛି ଏବଂ ସବୁଠୁ ସଙ୍ଗୀନ ଅଭିଯୋଗ ଆସିଥିଲା ବିଜୁ ଜନତା ଦଳର କିଛି ନେତାଙ୍କ ତରଫରୁ, ଯେତେବେଳେ ସେମାନେ ଦଳ ଛାଡ଼ିଲେ। ପୂର୍ବତନ ସାଂସଦ ପ୍ରଭାତ ସିଂ କୁହନ୍ତୁ ବା ସିପ୍ରା ମଲ୍ଲିକ, ଯିଏ ପୂର୍ବରୁ ବିଧାୟକ ହିସାବରେ କାମ କରିଛନ୍ତି ବିଜୁ ଜନତା ଦଳରେ, ଯେତେବେଳେ ଏ ଦୁଇ ଜଣ ଯାକ ଦଳ ଛାଡ଼ିଲେ, ସେମାନେ ସାଂଘାତିକ ଅଭିଯୋଗ ଆଣିଥିଲେ ରବି ସେଠୀଙ୍କ ବାବଦରେ। ସେ ରବି ସେଠୀ କିଏ ଏବଂ କେଉଁଠି କାମ କରନ୍ତି, ସାଧାରଣ ଭାବେ ଲୋକ ଯଦି ଆଗରୁ ଜାଣିନଥିବେ, ତ ଏଇ ଦୁଇ ଜଣ ନେତାଙ୍କ ଅଭିଯୋଗ ପରେ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ରବି ସେଠୀ ଜଣେ ବରିଷ୍ଠ ଓଏସ୍ ଅଧିକାରୀ। ସେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରେ କାମ କରୁଥିଲେ ସତ, କିନ୍ତୁ ଦଳୀୟ କଥା ସେ ବୁଝୁଥିଲେ। ଏ ନେତାମାନେ ଯେତେବେଳେ ଭେଟିବାକୁ ଯାଆନ୍ତି, ତାଙ୍କୁ ହିଁ ଭେଟୁଥିଲେ। ଏଇ ଦୁଇ ଜଣ ନେତା ଯେତେବେଳେ ନିଜର ଇସ୍ତଫା ପତ୍ର ଦେଲେ, ସେ ଇସ୍ତଫା ପତ୍ରକୁ ମଧ୍ୟ ରବି ସେଠୀ ଗ୍ରହଣ କରିଥିଲେ ବୋଲି ସେମାନେ ଗଣମାଧ୍ୟମରେ ଆସିକି କହିଥିଲେ। ଭାବନ୍ତୁ ଯେ ଜଣେ ବରିଷ୍ଠ ଓଏସ୍ ଅଧିକାରୀ, ସିଏ ଯଦି ଦଳୀୟ ବ୍ୟାପାର ବୁଝିବାର ଏ ପ୍ରକାର ସଙ୍ଗୀନ ଅଭିଯୋଗ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି ନାହିଁ? ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସିଏ ଏବେ କେଉଁଠି ଆଉ କିଭଳି କାମ କରୁଛନ୍ତି, ତା ବି ସାଧାରଣ ଭାବରେ ଲୋକଙ୍କ ଭିତରେ ଉତ୍ସୁକତା ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରେ କାମ କରୁଥିବା ଆଉ ଜଣେ ବରିଷ୍ଠ ଓଏସ୍ ଅଫିସର ଆଦିତ୍ୟ ମହାପାତ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। ସେ ତାଙ୍କ କ୍ଷମତା ବାହାରକୁ ଯାଇକି ଦଳୀୟ ନେତାଙ୍କୁ ମଧ୍ୟ ନାଲି ଆଖି ଦେଖାଉଥିବାର ଅଭିଯୋଗ କିଛି ବିଜେଡ଼ିର ନେତା ଆଣିଥିଲେ। ସିଏ ଏବେ କେଉଁଠି, ସିଏ କିଭଳି ଭାବେ କାମ କରୁଛନ୍ତି? ଏବଂ ଯେତେବେଳେ ଜଣେ ବରିଷ୍ଠ ଓଏସ୍ ଅଫିସର ଦଳୀୟ କଥା ବୁଝନ୍ତି ବା ଦଳର କାମ କରନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ? ତ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରେ କାମ କରୁଥିବା ଏଭଳି କିଛି ଅଫିସରଙ୍କ ବାବଦରେ ମଧ୍ୟ ଅଭିଯୋଗ ଉଠିଥିଲା। ଏବେ ସେମାନଙ୍କର କାର୍ଯ୍ୟକଳାପ ନେଇକି ସାଧାରଣ ଭାବରେ ଲୋକଙ୍କ ଭିତରେ ଉତ୍ସୁକତା ରହିଛି ଯେ ସେମାନେ ଏବେ କେଉଁଠି କାମ କରୁଛନ୍ତି। କାରଣ ନବୀନ ପଟ୍ଟନାୟକ ତ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ନୂଆ ମୁଖ୍ୟମନ୍ତ୍ରୀ ତ ଆସିଛନ୍ତି। ଏବେ ସେଇ ଅଭିଯୋଗ ଆସିଥିବା ଅଫିସରମାନେ କେଉଁଠି କାମ କରୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କାହିଁକି ଦିଆଯାଉନାହିଁ? ଏମାନଙ୍କ ବ୍ୟତୀତ ଏକାଧିକ ଆଇଏଏସ୍ ଅଫିସର, ଯେଉଁ ବାବଦରେ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏ ବାବଦରେ ଆଲୋଚନା ହେଇଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି ଯେ କିଛି ବରିଷ୍ଠ ଆଇଏଏସ୍ ଅଫିସର, ଯେଉଁମାନଙ୍କ ହାତରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ସେମାନେ 10 ବର୍ଷରୁ ଅଧିକ ସମୟ ଗୋଟିଏ ଗୋଟିଏ ବିଭାଗରେ କାମ କରୁଛନ୍ତି, ଅନ୍ୟ ଅଧିକାରୀମାନଙ୍କୁ ସେଭଳି ସୁଯୋଗ ମିଳୁନାହିଁ, ଅନ୍ୟମାନଙ୍କର ବଦଳି ନିୟମିତ ହେଉଛି, କିନ୍ତୁ ଏଭଳି କିଛି ଆଇଏଏସ୍ ଅଧିକାରୀ ଯେଉଁମାନେ ପୂର୍ବରୁ ଚର୍ଚ୍ଚିତ ଥିଲେ, ଏବେ ବି ସେମାନେ ତାଙ୍କ ବିଭାଗରେ କାମ କରୁଛନ୍ତି, ସେ ବାବଦରେ ମଧ୍ୟ ନୂଆ ସରକାର କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି ବା ତାଙ୍କର ବିଭାଗ ବଦଳ ହେଇନି। ତାକୁ ବି ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଏବଂ ବରିଷ୍ଠ ଓଏସ୍ ଅଫିସରମାନେ ମଧ୍ୟ 10 ବର୍ଷରୁ ଅଧିକ ସମୟ କାମ କରୁଛନ୍ତି। ଏକଥା ବି ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଲାଣି ଯେ କେବଳ ଆଇଏଏସ୍, ଆଇପିଏସ୍ ଅଫିସରମାନେ ଲମ୍ବା ସମୟ ଧରିକି ବିଭାଗରେ କାମ କରୁଥିଲେ ପୂର୍ବ ସରକାରରେ ତା ନୁହେଁ, କିଛି ବରିଷ୍ଠ ଓଏସ୍ ଅଫିସରମାନେ 10 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ବିଭାଗରେ ମାଡ଼ି ବସିଛନ୍ତି। ସେମାନଙ୍କର ବଦଳି ମଧ୍ୟ ହେଉନାହିଁ। ଅନ୍ୟମାନଙ୍କ କ୍ଷେତ୍ରରେ ବଦଳି ଆଦେଶ କାର୍ଯ୍ୟକାରୀ ହେଉଥିବା ବେଳେ ଏମାନଙ୍କ କ୍ଷେତ୍ରରେ ବଦଳି ଆଦେଶ ଅଟକି ଯାଇଛି। କାହିଁକି? କିଏ ଏମାନଙ୍କୁ ଘଣ୍ଟ ଘୋଡ଼ଉଥିଲା? କାହିଁକି ଏମାନଙ୍କୁ ରଖିଥିଲେ? ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଏ ପ୍ରଶ୍ନ ବି ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ଆପଣମାନେ ଜାଣନ୍ତି, ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଅଫିସରେ କାମ କରୁଥିବା କିଛି ମୁଖ୍ୟ ପରାମର୍ଶଦାତା ସରକାର ଯାଉ ଯାଉ ନିଜର ଇସ୍ତଫା ପତ୍ର ଦେଇକି ସେମାନେ ଚାଲିଗଲେ। ସେମାନଙ୍କର କାର୍ଯ୍ୟ ଉପରେ ମଧ୍ୟ ଲୋକଙ୍କର ସନ୍ଦେହ ରହିଛି। ସେମାନେ ସେଠି କରୁଥିଲେ କ'ଣ? ଅବସର ପରେ ଅଧିକ ବେତନ ପାଇକି ସେମାନେ ସେଠି କ'ଣ କାମ କରୁଥିଲେ? ଏ ପ୍ରଶ୍ନ ମଧ୍ୟ ସେତେବେଳେ ଲୋକଙ୍କ ମନରେ ଉଠିଥିଲା ଏବଂ ସେମାନେ ହଠାତ୍ ଇସ୍ତଫା ଦେଇଦେବା କଥାକୁ ମଧ୍ୟ ଲୋକମାନେ ସହଜରେ ଗ୍ରହଣ କରିନାହାନ୍ତି। ଆଉ କିଛି ଅଧିକାରୀ ଆପଣ ଜାଣିଛନ୍ତି ଛୁଟିରେ ଚାଲି ଯାଇଛନ୍ତି। ସେମାନଙ୍କ ଛୁଟି ଯିବାର ପ୍ରକୃତ କାରଣ କ'ଣ, ତା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ କିଛି ଅଧିକାରୀ ମଧ୍ୟ ହଠାତ୍ ଇସ୍ତଫା ଦେଇଦେବା, ସିଏ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଏମାନଙ୍କ କାର୍ଯ୍ୟଶୈଳୀ କ'ଣ ଥିଲା ଏବଂ କାହିଁକି ତରବରିଆ ଭାବରେ ସେମାନେ ଇସ୍ତଫା ଦେଲେ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ସେମାନଙ୍କର କାର୍ଯ୍ୟଶୈଳୀର ସମୀକ୍ଷା ହେବ କି ନାହିଁ? ଏବଂ ଏଭଳି ଏକ ପରିପ୍ରେକ୍ଷୀରେ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀ କେଉଁଠି ଅଛନ୍ତି ବୋଲି ତାଙ୍କୁ ଗୃହ ବିଭାଗ ଖୋଜୁଛି, ସାଧାରଣ ଭାବରେ ଲୋକଙ୍କ ଭିତରେ ଏ ପ୍ରସଙ୍ଗ ଆଲୋଚନା ଏଇଥିପାଇଁ ହେଉଛି ଯେ ଯେଉଁ ବାବୁରାଜ ବିରୋଧରେ ଲୋକଙ୍କର ଜନମତ ଥିଲା, ଯେଉଁ ବାବୁରାଜ ବିରୋଧରେ ଲୋକମାନେ ଜନାଦେଶ ଦେଇଥିଲେ, ସେ ବାବୁରାଜ ହଟିବ କି ନାହିଁ, ପ୍ରଭାବଶାଳୀ ବାବୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ଏବଂ ଯେଉଁମାନଙ୍କର କାର୍ଯ୍ୟ ସନ୍ତୋଷଜନକ ନଥିଲା, ଯେଉଁମାନେ ନିଜ କ୍ଷମତାର ଅପବ୍ୟବହାର କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ ସେମାନେ କାମ କରୁଥିଲେ, ସେମାନଙ୍କ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆଉ କେବେ କାର୍ଯ୍ୟାନୁଷ୍ଠାନ ହେବ, ୟାକୁ ଏବେ ବି ମଧ୍ୟ ଲୋକଙ୍କର ରହିଛି ଅପେକ୍ଷା। ଏଇଠି ଶେଷ କରିବା ଏଡିଟୋରିଆଲ। ନମସ୍କାର।